ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିଶ୍ୱଜିତ। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକୁ ଆପଣଙ୍କୁ ଜଣାଇବି। ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ମୋ ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ପ୍ରତିଦିନ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକୁ ଜାଣିବା ପାଇଁ।
ସାଇକ୍ଲୋନ୍ ବିପର୍ଯ୍ୟୟର ମୁକାବିଲା, ଆଲର୍ଟରେ ଆଠ ରାଜ୍ୟ। ଗୁଜୁରାଟରେ 17ଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଥିବା ବେଳେ 30,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଆସନ୍ତାକାଲି ଗୁଜୁରାଟ, ସୌରାଷ୍ଟ୍ର, କଚ୍ଛ ଉପକୂଳରେ ମାଡ଼ ହେବ ବାତ୍ୟା। ପ୍ରଭାବରେ ଘଣ୍ଟା ପ୍ରତି 150 କିଲୋମିଟର ବେଗରେ ପବନ ସହ ଝଡ଼ ବର୍ଷା ହେବା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବର୍ତ୍ତମାନ ବାତ୍ୟା ପୋରବନ୍ଦରର ଦକ୍ଷିଣ ପଶ୍ଚିମ 350 କିଲୋମିଟର ଦୂରରେ ରହିଛି। ଆରବ ସାଗର ଉପକୂଳବର୍ତ୍ତୀ ରାଜ୍ୟ ଗୁଜୁରାଟ, ମହାରାଷ୍ଟ୍ର, ଗୋଆ, କେରଳ, କର୍ଣ୍ଣାଟକରେ ବାତ୍ୟା ପ୍ରଭାବ ଦେଖାଯାଇଛି। ସମୁଦ୍ରରେ ଉଚ୍ଚ ଜୁଆର ଉଠୁଥିବା ବେଳେ ଲଗାଣ ବର୍ଷା ଜାରି ରହିଛି। ରାଜସ୍ଥାନର କିଛି ଜିଲ୍ଲାରେ ବି ବାତ୍ୟା ପ୍ରଭାବରେ ବର୍ଷା ପବନ ହେଉଛି। ଆସନ୍ତାକାଲି ମଧ୍ୟାହ୍ନ ସୁଦ୍ଧା ସୌରାଷ୍ଟ୍ର ଓ କଚ୍ଛ ଉପକୂଳ ଅତିକ୍ରମ କରିବ ବାତ୍ୟା। ଅତି ଭୟଙ୍କର ବାତ୍ୟାକୁ ଦୃଷ୍ଟିରେ ରଖି ଗୁଜୁରାଟରେ ଆଜି ପାଇଁ ଅରେଞ୍ଜ ଆଲର୍ଟ ଓ ଆସନ୍ତାକାଲି ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। କେନ୍ଦ୍ର ଗୃହ ମନ୍ତ୍ରାଳୟ ଲଗାତାର ସ୍ଥିତି ସମୀକ୍ଷା କରୁଛି। ଗୁଜୁରାଟରେ 17ଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଥିବା ବେଳେ ସେନା, ବାୟୁସେନା, ନୌସେନା, ତଟରକ୍ଷୀ ବାହିନୀ, ଏନ୍ଡିଆର୍ଏଫ୍ ମୁତୟନ ହୋଇଛନ୍ତି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ନିଟ୍ 2023 ପରୀକ୍ଷା ଫଳ। ଓଡ଼ିଶାର 28,330 ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି। ଟପ୍ 50 ତାଲିକାରେ ଅଛନ୍ତି ଓଡ଼ିଶାର ଦୁଇ ଜଣ। ଅଷ୍ଟମ ର୍ୟାଙ୍କରେ ଓଡ଼ିଶା ସ୍ୱୟଂଶକ୍ତି ତ୍ରିପାଠୀ ଅଛନ୍ତି। 35ତମ ର୍ୟାଙ୍କରେ ଓଡ଼ିଶାର ସୂର୍ଯ୍ୟପ୍ରତାପ ମିଶ୍ର ଅଛନ୍ତି। ଏ ବର୍ଷ ନିଟ୍ ପରୀକ୍ଷାରେ ଯୁଗ୍ମ ଟପର ହୋଇଛନ୍ତି ତାମିଲନାଡୁର ଜେ ପ୍ରଭଞ୍ଚନ, ଆନ୍ଧ୍ରର ବୋରାବରୁଣ ଚକ୍ରବର୍ତ୍ତୀ ଯୁଗ୍ମ ଟପର ହୋଇଛନ୍ତି। ଉଭୟ 99.99% ମାର୍କ ରଖିଛନ୍ତି। ଟପ୍ 20 ମହିଳା ତାଲିକାରେ ଓଡ଼ିଶା ଅଭିପାସ ଚୌଧୁରୀ ଅଛନ୍ତି। ଅଭିପାସ ଚୌଧୁରୀଙ୍କ ସର୍ବଭାରତୀୟ ର୍ୟାଙ୍କ 63 ରହିଛି। ଟପ୍ 50 ତାଲିକାରେ ସ୍ଥାନ ପାଇଛନ୍ତି ଓଡ଼ିଶାର ଦୁଇ ଜଣ ଛାତ୍ର ସ୍ୱୟଂଶକ୍ତି ତ୍ରିପାଠୀ ଓ ସୂର୍ଯ୍ୟପ୍ରତାପ ମିଶ୍ର। 99.99% ମାର୍କ ରଖି ଅଷ୍ଟମ ର୍ୟାଙ୍କରେ ଅଛନ୍ତି ସ୍ୱୟଂଶକ୍ତି ତ୍ରିପାଠୀ ଏବଂ 35ତମ ର୍ୟାଙ୍କରେ ଅଛନ୍ତି ସୂର୍ଯ୍ୟପ୍ରତାପ ମିଶ୍ର। ଚଳିତ ବର୍ଷ 18,72,341 ପରୀକ୍ଷାର୍ଥୀ ଏହି ପରୀକ୍ଷା ଲାଗି ନାମ ପଞ୍ଜୀକରଣ କରିଥିଲେ। ଓଡ଼ିଶାରେ 27ଟି ସହରରେ ଅନୁଷ୍ଠିତ ହୋଇଥିଲା ପରୀକ୍ଷା। ଭୁବନେଶ୍ୱରରେ 31ଟି ପରୀକ୍ଷା କେନ୍ଦ୍ର ହୋଇଥିଲା। ଓଡ଼ିଶାର 38,494 ଛାତ୍ରଛାତ୍ରୀ ଦେଇଥିଲେ ପରୀକ୍ଷା। ସେହିପରି ଦେଶର 499 ସହର ଓ ବିଦେଶର 14ଟି ସହରରେ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ପରବର୍ତ୍ତୀ ଖବର, ଗ୍ୟାସ୍ ଦର ବୃଦ୍ଧି ବିରୋଧରେ ବିଜେଡ଼ିର ଧାରଣା। ରାଜଭବନ ସମ୍ମୁଖରେ ବିଜୁ ଜନତା ଦଳ ପକ୍ଷରୁ ଧାରଣା ଦିଆଯାଇଛି। କେନ୍ଦ୍ର ସରକାରଙ୍କ ଉଜ୍ଜ୍ୱଳା ଯୋଜନା ଅନ୍ଧାର ଯୋଜନାରେ ପରିଣତ ହୋଇଛି। 2014 ମସିହାରେ ଯେଉଁ ରନ୍ଧନ ଗ୍ୟାସ୍ ସିଲିଣ୍ଡର ପିଛା ଦର 410 ଟଙ୍କା ଥିଲା, ତାହା ଏବେ 1130 ଟଙ୍କାରେ ପହଞ୍ଚିଛି। 9 ବର୍ଷରେ ଗ୍ୟାସ୍ ଦର ତିନି ଗୁଣା ବଢ଼ିଗଲାଣି। ଫଳରେ ଓଡ଼ିଶା ଅନେକ ପରିବାର ଏବେ ସେମାନଙ୍କ ଉଜ୍ଜ୍ୱଳା ସିଲିଣ୍ଡର ଫେରାଇବାରେ ଲାଗିଛନ୍ତି। ରାଜ୍ୟରେ ମା ଏବଂ ଭଉଣୀମାନଙ୍କ ପାଇଁ ସର୍ବଦା କାମ କରୁଥିବା ବିଜୁ ଜନତା ଦଳ ତୁରନ୍ତ ଏଲ୍ପିଜି ଗ୍ୟାସ୍ ଦର ହ୍ରାସ ପାଇଁ ଦାବି କରି ଆସୁଛି। ହେଲେ କେନ୍ଦ୍ର ସରକାର ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ଯଦି କେନ୍ଦ୍ର ସରକାର ଗ୍ୟାସ୍ ଦର ତୁରନ୍ତ ହ୍ରାସ ନ କରନ୍ତି, ତେବେ ଆଗାମୀ ଦିନରେ ବିଜୁ ଜନତା ଦଳ ଏହି ପ୍ରତିବାଦ ରାଜ୍ୟର ସମସ୍ତ ଆରଡିସି, ଜିଲ୍ଲାପାଳ, ବ୍ଲକ, ପଞ୍ଚାୟତ ଓ ଗାଁ ସ୍ତରରେ କରିବ। ପରବର୍ତ୍ତୀ ଖବର, ଜଳୁଛି ପଶ୍ଚିମ, ପୁଣି ତାତିବ ଉପକୂଳ। ସ୍ୱାଭାବିକ ଠାରୁ 6ରୁ 8 ଡିଗ୍ରୀ ଉପରେ ରହିବ ପାରଦ। ସିଭିୟର ହିଟ୍ ୱେଭ୍ ପାଇଁ ପାଞ୍ଚ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ବି ରାଜ କରିବ ତାତି। 16 ତାରିଖରେ 40ରୁ 45 ଡିଗ୍ରୀ ମଧ୍ୟରେ ରହିବ ନଅ ଜିଲ୍ଲାର ତାପମାତ୍ରା। ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ପିକ୍ ଆୱାର ଘୋଷଣା। ଉପକୂଳ ଓଡ଼ିଶାରେ ଘାତକ ସାଜିଛି ତାତି ସହ ଉଚ୍ଚ ଆର୍ଦ୍ରତା। ତେବେ ଉପକୂଳ ଓଡ଼ିଶାକୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଆକାଶ ମେଘାଚ୍ଛନ୍ନ ରହିବା ସହ ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଯାଜପୁର, ଗଞ୍ଜାମ ଏବଂ ଗଜପତିରେ ହାଲୁକାରୁ ମଧ୍ୟ ଧରଣର ବର୍ଷା ହୋଇଛି। ବର୍ଷା ସମୟରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିଛି। ଉପକୂଳକୁ ଆଶ୍ୱସ୍ତି ମିଳିଥିବା ବେଳେ ପଶ୍ଚିମ ଓଡ଼ିଶାରେ ଜାରି ରହିଛି ତାତିର ଅଘୋଷିତ କର୍ଫ୍ୟୁ। ଦିନ 11ଟା ପରେ ଘରୁ ବାହାରିବାକୁ ଡରୁଛନ୍ତି ଲୋକେ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଏଭଳି ପାଗ ଜାରି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଆଜି ସିଭିୟର ହିଟ୍ୱେଭ୍ ପାଇଁ ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର ଏବଂ ସୁନ୍ଦରଗଡ଼କୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ ବାଲେଶ୍ୱର, ମୟୂରଭଞ୍ଜ ଏବଂ କେନ୍ଦୁଝରକୁ ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତାକାଲି ଭୀଷଣ ଗ୍ରୀଷ୍ମ ପ୍ରବାହ ପାଇଁ ସାତ ଜିଲ୍ଲାକୁ ଅରେଞ୍ଜ ଓ ପାଞ୍ଚ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ତାତିର ସର୍ବାଧିକ ପ୍ରଭାବ 16 ଏବଂ 17 ତାରିଖରେ ପଡ଼ିବ ବୋଲି ଆକଳନ କରାଯାଇଛି। ଏଥିପାଇଁ ପଶ୍ଚିମ, ଉତ୍ତର ଏବଂ ଉପକୂଳ ଓଡ଼ିଶାରେ 19ଟି ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ପରବର୍ତ୍ତୀ ଖବର, ହ୍ୱାଇଟ୍ ହାଉସ୍ରୁ ଗୁରୁତ୍ୱପୂର୍ଣ୍ଣ ନଥି ନେଇଯିବା ମାମଲା। ସ୍ୱଳ୍ପ ସମୟ ଗିରଫ ହୋଇ ମୁକୁଳିଲେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏହା ସହ ମିଆମି କୋର୍ଟରେ ନିଜକୁ ନିର୍ଦ୍ଦୋଷ ଦର୍ଶାଇଛନ୍ତି ଟ୍ରମ୍ପ। ପେଣ୍ଟାଗନ୍, ସିଆଇଏ ଆଦି ସଂସ୍ଥାରେ ଅନେକ ଗୁରୁତ୍ୱପୂର୍ଣ୍ଣ ନଥି ନେଇଯାଇଥିବା ସମ୍ପର୍କରେ ତାଙ୍କ ବିରୋଧରେ ହୋଇଥିବା ଅଭିଯୋଗରେ ଶୁଣାଣି କ୍ରମେ ସେ ନିଜକୁ ନିର୍ଦ୍ଦୋଷ ବୋଲି କହିଛନ୍ତି। ମିଆମିର ଫେଡେରାଲ କୋର୍ଟ ହାଉସରେ ବିଚାରପତିଙ୍କ ଆଗରେ ହାଜର ହୋଇ ଟ୍ରମ୍ପ ଏହା କହିଛନ୍ତି। ଆମେରିକାର ଇତିହାସରେ ପ୍ରଥମ ଥର ଲାଗି ଏଭଳି ସଙ୍ଗୀନ ଅଭିଯୋଗରେ ହାଜର ହୋଇଥିଲେ ଟ୍ରମ୍ପ। ପୂର୍ବରୁ ତାଙ୍କ ନାମରେ 2016ରେ ପର୍ଣ୍ଣଷ୍ଟାରଙ୍କୁ ଟଙ୍କା ଦେବା ମାମଲା ମଧ୍ୟରେ ଚାଲିଛି। ଏହି ଦୁଇ ଘଟଣାରେ ସେ କିଛି ଭୁଲ କରିନାହାନ୍ତି ଏବଂ ରାଜନୈତିକ ଉଦ୍ଦେଶ୍ୟ ରଖି ତାଙ୍କୁ କାଠଗଡ଼ାରେ ଠିଆ କରାଯାଇଛି ବୋଲି ସେ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ଆଗକୁ ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ। ମଧ୍ୟପ୍ରଦେଶ ଉପରେ ସବୁ ଦଳର ନଜର ରହିଛି। ଏହି ନିକଟରେ କଂଗ୍ରେସର ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଜବଲପୁରରେ ଏକ ବୈଠକ କରିଥିଲେ। ଏହି କ୍ରମରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୁନ୍ 27ରେ ରାଜ୍ୟ ଗସ୍ତ କରିବା କାର୍ଯ୍ୟକ୍ରମ ରହିଛି। ଜୁନ୍ 22ରୁ ଜୁନ୍ 25 ଆମେରିକା ଗସ୍ତରେ ଯିବେ ମୋଦି। ଫେରିବା ପରେ ମୋଦିଙ୍କ ପରବର୍ତ୍ତୀ ଗସ୍ତ ଭୋପାଳ ହେବ ବୋଲି ସୂଚନା ମିଳିଛି। ପ୍ରଧାନମନ୍ତ୍ରୀ 27 ଜୁନ୍ ଅର୍ଥାତ୍ ମଙ୍ଗଳବାର ଭୋପାଳ ଜବଲପୁର ବନ୍ଦେ ଭାରତ ଟ୍ରେନ୍କୁ ସବୁଜ ପତାକା ଦେଖାଇବା ସହିତ ଏକ ରୋଡ୍ ଶୋ ମଧ୍ୟ କରିବେ। ଭାରତୀୟ ଜନତା ପାର୍ଟିର ବୁଥ୍ ସ୍ତରରେ ଶ୍ରମିକଙ୍କ ଏକ ବଡ଼ ସମ୍ମିଳନୀକୁ ମଧ୍ୟ ସମ୍ବୋଧିତ କରିବା କାର୍ଯ୍ୟକ୍ରମ ରହିଛି।